ଚଳିତ ବର୍ଷ ଚାରିଟି ଗ୍ରହଣ ପଡ଼ିବ। ସେଥିମଧ୍ୟରୁ ଦୁଇଟି ଚନ୍ଦ୍ରଗ୍ରହଣ ହୋଇଥିବା ବେଳେ ଦୁଇଟି ସୂର୍ଯ୍ୟପରାଗ। ତେବେ 2024 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ ମାସ 25 ତାରିଖ ସୋମବାର ହୋଲି ଦିନ ଲାଗିଥିଲା। ଏହାପରେ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 18 ତାରିଖ ବୁଧବାର ଦିନ ପଡ଼ିଥିଲା। ଅନ୍ୟପଟେ ଯଦି ସୂର୍ଯ୍ୟପରାଗ କଥା ଦେଖିବା, ତାହେଲେ ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 8 ତାରିଖରେ ସୋମବାର ଲାଗିଥିଲା। ତେବେ ଆଗାମୀ ସୂର୍ଯ୍ୟପରାଗ ଅକ୍ଟୋବର ମାସରେ ଆଉ ଏକ ସୂର୍ଯ୍ୟପରାଗ ହେବ। ତେବେ ଚଳିତ ବର୍ଷ ଅର୍ଥାତ୍ 2024 ବର୍ଷର ଗୋଟିଏ ଆଶ୍ଚର୍ଯ୍ୟକର ବିଷୟ ଯେ ପ୍ରଥମ ସୂର୍ଯ୍ୟପରାଗ ଏବଂ ପ୍ରଥମ ଚନ୍ଦ୍ରଗ୍ରହଣ ଗୋଟିଏ ବାର ଅର୍ଥାତ୍ ସୋମବାର ଦିନ ହୋଇଥିଲା ଏବଂ ଦ୍ୱିତୀୟ ପରାଗ ଏବଂ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ବୁଧବାରରେ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିନେବା କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଲାଗିବ ଆଉ କେଉଁ ସ୍ଥାନରେ ଦୃଶ୍ୟମାନ ହେବ, ପାକ ନିଷେଧ, ଗର୍ଭବତୀ ମହିଳା କ'ଣ କରିବା ଦରକାର ଆଉ ସୂର୍ଯ୍ୟପରାଗର କ'ଣ ରହିବ ପ୍ରଭାବ, ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଓଜିଏନ୍ ଓଡ଼ିଆ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ମଧ୍ୟ ଏହିପରି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ବର୍ଷର ଶେଷ ଅବା ଦ୍ୱିତୀୟ ସୂର୍ଯ୍ୟପରାଗ ଆଗାମୀ ଦିନରେ ଅର୍ଥାତ୍ ଅକ୍ଟୋବର 2 ତାରିଖ ବୁଧବାର ଅମାବାସ୍ୟା ଦିନରେ ହେବାକୁ ଯାଉଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହିନ୍ଦୁ ଧର୍ମରେ ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ ବିଶେଷ ମହତ୍ତ୍ୱ ରହିଥାଏ। ଆଉ ଏଥର ମହାଳୟା ପିତୃପକ୍ଷରେ ପଡ଼ୁଛି ସୂର୍ଯ୍ୟପରାଗ। ତେବେ ଅକ୍ଟୋବର 2 ତାରିଖ ବୁଧବାର ପଡ଼ୁଥିବାରୁ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ସମୟରେ କୌଣସି କାର୍ଯ୍ୟ କରିବା ନିଷେଧ ଅଟେ। ସୂର୍ଯ୍ୟପରାଗ ସମୟରେ ପରିବେଶରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥାଏ, ଯାହାଦ୍ୱାରା ଗର୍ଭବତୀ ମହିଳାମାନେ ଏବଂ ଗର୍ଭରେ ଥିବା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେଣୁକରି ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି, ନହେଲେ ଏହାର ନକାରାତ୍ମକ ପ୍ରଭାବ ଶିଶୁ ଉପରେ ପଡ଼ିପାରେ। ତେବେ ସୂର୍ଯ୍ୟପରାଗ ସମୟରେ ଛୁରୀ କିମ୍ବା କଇଁଚି କିମ୍ବା ଧାରୁଆ ଅସ୍ତ୍ର କୌଣସି ବ୍ୟବହାର ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ କୌଣସି ରନ୍ଧା ଖାଦ୍ୟ ଖାଇବା ଉଚିତ ନୁହେଁ। ଅତ୍ୟାବଶ୍ୟକ ସ୍ଥଳେ ଫଳ କିମ୍ବା ଫଳରସ ଖାଇପାରିବେ। ତେବେ ସୂର୍ଯ୍ୟପରାଗ ହେବାର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୁଏ। ଏହି ସମୟରେ ଧାର୍ମିକ କାର୍ଯ୍ୟ, ପୂଜାପାଠ କରାଯାଏ ନାହିଁ। ତେବେ ଅକ୍ଟୋବର 2 ତାରିଖ ବୁଧବାର 2024 ବର୍ଷର ଶେଷ ସୂର୍ଯ୍ୟପରାଗ ରାତି 9ଟା 13 ମିନିଟରୁ ଆରମ୍ଭ ହୋଇ ଏହାର ପରଦିନ ଅର୍ଥାତ୍ ଅକ୍ଟୋବର 3 ତାରିଖ ଭୋର 3ଟା 17 ମିନିଟରେ ସମାପ୍ତ ହେବ। ତେବେ ଏହି ସୂର୍ଯ୍ୟପରାଗ ଦକ୍ଷିଣ ଆମେରିକା, ଉତ୍ତର ଆମେରିକା, ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ମହାସାଗର, ନ୍ୟୁଜିଲାଣ୍ଡ ଏବଂ ଫିଜି ଆଦି ଦେଶରେ କିଛି ସମୟ ପାଇଁ ଦୃଶ୍ୟମାନ ହେବ। ବିଶେଷ କରି ଦକ୍ଷିଣ ଆଣ୍ଟାର୍କଟିକା ଏବଂ ଦକ୍ଷିଣ ଚିଲିରେ ଏହା ଦୃଶ୍ୟମାନ ହେବ। ତେବେ ସୂତକ କାଳ ପରାଗ ସମୟଠାରୁ 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଥାଏ ଏବଂ ଏହା ପରାଗ ଲାଗିବା ପରେ ମଧ୍ୟ ରହିବ। କିନ୍ତୁ ଭାରତରେ ସୂର୍ଯ୍ୟପରାଗ ଦେଖାଯିବ ନାହିଁ, ତେଣୁ ସୂତକ କାଳ ମଧ୍ୟ ପାଳନ କରାଯିବ ନାହିଁ।